ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନବମ ଥର ପାଇଁ ବଜେଟ୍ ଉପସ୍ଥାପନା କରୁଛନ୍ତି। ଯେବେ ଯେବେ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରନ୍ତି, ସେ ପିନ୍ଧିଥିବା ଶାଢ଼ୀକୁ ନେଇ ଚର୍ଚ୍ଚା ହୁଏ। ଯେମିତି ପୂର୍ବ ବଜେଟ୍ କଥା ଯଦି ଆପଣ ଦେଖିବେ, ବିହାରର ମଧୁବନୀ ଶାଢ଼ୀ ପିନ୍ଧିଥିଲେ ଏବଂ ପୂର୍ବ ବର୍ଷ ଅର୍ଥାତ୍ 2025ରେ ବିହାରରେ ନିର୍ବାଚନ ମଧ୍ୟ ଥିଲା ଏବଂ ପୂର୍ବ ବଜେଟ୍ରେ ବିହାର ପାଇଁ ମଧ୍ୟ ଅଧିକ ଅନୁକମ୍ପା କେନ୍ଦ୍ରର ସରକାର ପ୍ରକାଶ କରିଥିଲେ। ଏବଂ ଆଜି ଯେତେବେଳେ ନିର୍ମଳା ସୀତାରମଣ ନବମ ଥର ପାଇଁ ବଜେଟ୍ ଉପସ୍ଥାପନା କରୁଛନ୍ତି, କେଉଁ ଶାଢ଼ୀ ପିନ୍ଧିଛନ୍ତି ଏବଂ ଏହା କ'ଣ ସୂଚନା ଦେଉଛି, ଆମେ ଆଲୋଚନା କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର କାର୍ଯ୍ୟକାଳରେ ନବମ ଥର ପାଇଁ ବଜେଟ୍ ଉପସ୍ଥାପନା କରୁଛନ୍ତି। ପ୍ରତ୍ୟେକ ଥର କେବଳ ବଜେଟ୍ ଉପରେ ଭାରତର ଲୋକଙ୍କର ଦୃଷ୍ଟି ନଥାଏ, ବରଂ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ପୂର୍ବରୁ ଯେଉଁ 8ଟି ବଜେଟ୍ ଉପସ୍ଥାପନା ସମୟରେ ସେ ପିନ୍ଧିଥିବା ଶାଢ଼ୀ ଉପରେ ମଧ୍ୟ ନଜର ଥିଲା, କାରଣ ଏ ଶାଢ଼ୀ ଅତ୍ୟନ୍ତ ବିଶେଷ ହୋଇଥାଏ, ଯାହା ଭାରତୀୟ କାରିଗରଙ୍କର କଳାକୁ ପ୍ରତିନିଧିତ୍ୱ କରେ। ଏଥର ମଧ୍ୟ ତାଙ୍କର ଶାଢ଼ୀ ପାରମ୍ପରିକ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଶାଢ଼ୀ ଅଟେ, ଯାହା ତାଙ୍କ ନିଜ ରାଜ୍ୟ ତାମିଲନାଡୁର କାଞ୍ଚିପୁରମରେ ତିଆରି ହୋଇଛି। ଏହି ସହରକୁ ଭାରତର ରେଶମର ନଗରୀ ମଧ୍ୟ କୁହାଯାଏ, କାରଣ ଏଠାରେ ଉଚ୍ଚମାନର ଚମକଦାର ରେଶମ ଏବଂ ସୁନା ଜରିର ସହିତ ଦକ୍ଷ କାରିଗରମାନେ ସୁନ୍ଦର ଶାଢ଼ୀ ତିଆରି କରନ୍ତି। ତାମିଲନାଡୁରେ କାଞ୍ଜିବରମ ଶାଢ଼ୀଗୁଡ଼ିକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି, କାରଣ ଏହାର ଇତିହାସ ଅତ୍ୟନ୍ତ ପୁରୁଣା ଏବଂ ଏହି ଶାଢ଼ୀ ଦକ୍ଷିଣ ଭାରତ ତଥା ସମଗ୍ର ଭାରତରେ ଏକ ବିଶେଷ ସ୍ଥାନ ଏବଂ ଲୋକଙ୍କର ମନପସନ୍ଦ ପାଲଟିଛି। ଲୋକଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ଜାଗା ବି ସୃଷ୍ଟି କରିଛି। ଅନେକ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ବିଶେଷ ଅବସରରେ କାଞ୍ଜିବରମ ସିଲ୍କ ଶାଢ଼ୀ ପିନ୍ଧିଥିବାର ଦେଖାଯାଆନ୍ତି। ଖାସ କରି ଲିଜେଣ୍ଡାରୀ ଅଭିନେତ୍ରୀ ରେଖାଙ୍କୁ ପ୍ରାୟତଃ କାଞ୍ଜିବରମ ସିଲ୍କ ଶାଢ଼ୀରେ ଦେଖାଯାଏ। ତେଣୁ ଆସନ୍ତୁ ଦେଖିବା, ଏଥର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପିନ୍ଧିଥିବା ଶାଢ଼ୀ କେତେ ବିଶେଷ ଅଟେ। ଏହି ଶାଢ଼ୀ ଏକ ଗାଢ଼ ବାଇଗଣୀ ବା ମାଜେଣ୍ଟା ରଙ୍ଗର, ଯାହା କାଞ୍ଜିବରମ ସିଲ୍କ ଶାଢ଼ୀ ଅଟେ। ଏଥିରେ ହାଲୁକା ଗୋଲ୍ଡେନ ବ୍ରାଉନ ଚେକ୍ ପ୍ୟାଟର୍ନ ରହିଛି ଏବଂ କଫି ବ୍ରାଉନ ବର୍ଡର ସହିତ ଥ୍ରେଡର କାମ ରହିଛି। ଏହା ତାମିଲନାଡୁର ପୁରାତନ ବୁଣାକାର ପରମ୍ପରାକୁ ସମ୍ମାନ ଜଣାଉଛି ଏବଂ କାରିଗରମାନଙ୍କର ଦକ୍ଷତାକୁ ବିଶ୍ୱ ଆଗରେ ପ୍ରକାଶ କରୁଛି। ଏହି ଶାଢ଼ୀ ଶୁଦ୍ଧ ମଲବେରୀ ରେଶମରେ ତିଆରି, ଯାହାର ସ୍ଥାୟିତ୍ୱ ଏବଂ ଜରି କାମ ଏହାକୁ ଅତ୍ୟନ୍ତ ମୂଲ୍ୟବାନ କରିଥାଏ। ଏହି ପରମ୍ପରା ଦ୍ୱାରା ନିର୍ମଳା ସୀତାରମଣ ଭାରତର ବିଭିନ୍ନ ରାଜ୍ୟର ହସ୍ତତନ୍ତ୍ର, ସାଂସ୍କୃତିକ ଏବଂ ଐତିହ୍ୟକୁ ପ୍ରୋତ୍ସାହନ କରିଥାନ୍ତି ଏବଂ ବିଶ୍ୱ ଆଗକୁ ଆଣିଥାନ୍ତି। ନିର୍ମଳା ସୀତାରମଣଙ୍କର ବଜେଟ୍ ଦିନର ପୋଷାକ ଉପରେ ଆମେ ଏବେ ନଜର ପକାଇବା, ଯେଉଁ 9 ଥର ସେ କ'ଣ କ'ଣ ପିନ୍ଧିଛନ୍ତି। 2026 ନବମ ବଜେଟ୍ ନିଜର ଉପସ୍ଥାପନା କରୁଛନ୍ତି। 2026 ନବମ ବଜେଟ୍ ସମୟରେ ନିର୍ମଳା ସୀତାରମଣ ମାଜେଣ୍ଟା ବା ଗାଢ଼ ବାଇଗଣୀ ରଙ୍ଗର ଗୋଟିଏ କାଞ୍ଜିବରମ ସିଲ୍କ ଶାଢ଼ୀ ପିନ୍ଧିଛନ୍ତି, ଯାହା ତାମିଲନାଡୁର। ଏଥିରେ ହାଲୁକା ଗୋଲ୍ଡେନ ବ୍ରାଉନ ଚେକ୍ ଏବଂ କଫି ବ୍ରାଉନ ବର୍ଡର ସହିତ ଥ୍ରେଡ କାମ ରହିଛି। ଏହା ତାମିଲନାଡୁର ପୁରାତନ ବୁଣାକାର ପରମ୍ପରାକୁ ସମ୍ମାନ ଦେଉଛି। 2025 ଅଫ୍ ହ୍ୱାଇଟ୍ କ୍ରିମ୍ ବା ଧଳା ହଳଦିଆ ରଙ୍ଗ ମିଶ୍ରିତ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ ସହିତ ମଧୁବନୀ କଳା, ଯେଉଁଥିରେ ଫିସ୍ ଥିମ୍ ବା ମାଛ ଥିମ୍, ଏମ୍ବ୍ରଏଡରୀ ଏବଂ ଗୋଲ୍ଡେନ ବର୍ଡର ରହିଥିଲା। ଏହା ବିହାରର ମଧୁବନୀ କଳାକୁ ସମ୍ମାନ ଜଣାଉଥିଲା ଏବଂ ପଦ୍ମଶ୍ରୀ ଦୁଲାରୀ ଦେବୀଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା, ଯାହାକୁ ନିର୍ମଳା ସୀତାରମଣ 2025-26 ବଜେଟ୍ ଉପସ୍ଥାପନା କରୁଥିବା ସମୟରେ ପିନ୍ଧିଥିଲେ। 2024ରେ ନିର୍ବାଚନ ଥିଲା। 2024 ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଉପସ୍ଥାପନା କରୁଥିଲେ, ସେତେବେଳେ ସିଏ ଅଫ୍ ହ୍ୱାଇଟ୍, ଧଳା ରଙ୍ଗର କହିପାରିବା, ମଙ୍ଗଳଗିରି ସିଲ୍କ ଶାଢ଼ୀ ସହିତ ପର୍ପଲ ଏବଂ ଗୋଲ୍ଡେନ ବର୍ଡର ଥିବା ଏକ ଶାଢ଼ୀ ପିନ୍ଧିଥିଲେ। ଏହା ଆନ୍ଧ୍ରପ୍ରଦେଶର ପରମ୍ପରାକୁ ପ୍ରତିଫଳିତ କରୁଥିଲା। ଆନ୍ଧ୍ରପ୍ରଦେଶର ଇଏ ପାରମ୍ପରିକ ଶାଢ଼ୀ ଥିଲା। 2024 ଯେତେବେଳେ ଇଣ୍ଟରିମ୍ ବଜେଟ୍ ବା ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନା କରୁଥିଲେ, କାରଣ ନିର୍ବାଚନ ମଧ୍ୟ ଥିଲା, ନୀଳ ଟସର ସିଲ୍କ ଶାଢ଼ୀ ସହିତ କନ୍ଥା ଏମ୍ବ୍ରଏଡରୀ ୱାର୍କର ଶାଢ଼ୀ ସେ ପିନ୍ଧିଥିଲେ। ଏଇ ଯେଉଁ କନ୍ଥା ଶାଢ଼ୀ ହେଉଛି, ଏହା ପଶ୍ଚିମବଙ୍ଗର ପାରମ୍ପରିକ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ପଶ୍ଚିମବଙ୍ଗର ପାରମ୍ପରିକ କଳାକୁ ବା ହସ୍ତତନ୍ତ୍ରକୁ ଏହା ପ୍ରୋତ୍ସାହିତ କରିଥିଲା, ବିଶ୍ୱ ଆଗକୁ ଆଣିଥିଲା। 2023-24ରେ ବା 2023ରେ ଯେତେବେଳେ ବଜେଟ୍ ଉପସ୍ଥାପନା କରିଥିଲେ, ସେ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲାଲ ଏବଂ କଳାର ଟେମ୍ପଲ ବର୍ଡର ଶାଢ଼ୀ ସହିତ କସୁତି ଥ୍ରେଡ ୱାର୍କ ଥିବା କର୍ଣ୍ଣାଟକର କସୁତି ଏମ୍ବ୍ରଏଡରୀକୁ ର ଏକ ଶାଢ଼ୀ ପିନ୍ଧିଥିଲେ ଏବଂ ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଇଥିଲା। ଏହା କର୍ଣ୍ଣାଟକର ଯେଉଁ ବୁଣାକାର ମାନେ ରହିଛନ୍ତି, ହସ୍ତତନ୍ତ୍ର ରହିଛି, ତାକୁ ବିଶ୍ୱ ସାମ୍ନାକୁ ଆଣିଥିଲା। 2022ରେ ଗୋଟିଏ ମାଟିଆ ବ୍ରାଉନ ରଙ୍ଗର ବୋମକେଇ ଶାଢ଼ୀ ସହିତ ଅଫ୍ ହ୍ୱାଇଟ୍ ବର୍ଡର ଏବଂ ସିଲଭର ଗୋଲ୍ଡେନ ର କାମ ହେଇଥିଲା। ବୋମକେଇ ପାଟ ହେଉଛି ଓଡ଼ିଶାର ଇଏ ପାରମ୍ପରିକ ଶାଢ଼ୀ, ହସ୍ତତନ୍ତ୍ର କଳା। ଓଡ଼ିଶାର ବୋମକେଇ ପାଟକୁ ସମ୍ମାନ ଦେଇଥିଲେ ନିର୍ମଳା ସୀତାରମଣ। 2021ରେ ଗୋଟିଏ ଲାଲ ଏବଂ ଅଫ୍ ହ୍ୱାଇଟ୍ ପୋଚମପଲ୍ଲୀ ସିଲ୍କ ଶାଢ଼ୀ ସହିତ ଗ୍ରୀନ୍ ବର୍ଡର ଏବଂ ଏଥିରେ ମଧ୍ୟ ୟାର ବର୍ଡରରେ ଗୋଟିଏ ଜଟିଳ କାରୁକାର୍ଯ୍ୟ କରାଯାଇଥିଲା। ତେଲେଙ୍ଗାନାର ପାରମ୍ପରିକ ବୁଣାକାରମାନଙ୍କୁ ସମ୍ମାନ ଦେଇଥିଲେ। ଏହା ତେଲେଙ୍ଗାନାର ଇଏ ବୁଣାକାରଙ୍କ କାମ ଥିଲା। 2020ରେ ହଳଦିଆ ସୁନା ରଙ୍ଗର ଗୋଟିଏ ସିଲ୍କ ଶାଢ଼ୀ ସହିତ ଗ୍ରୀନ୍ ବର୍ଡର ଥିଲା ଏ ଶାଢ଼ୀରେ। ଏହା ଯେଉଁ ପ୍ରତୀକ ଭାବେ ୟାକୁ ପିନ୍ଧିଥିଲେ, କୁହାଯାଉଥିଲା ଯେଉଁ ବଜେଟ୍ ସମୟରେ ଭାରତର ଅର୍ଥନୀତିର ଅଭିବୃଦ୍ଧି ଏବଂ ସମୃଦ୍ଧିର ପ୍ରତୀକ ଥିଲା ସେ ସମୟରେ ଏ ଶାଢ଼ୀ। 2019ରେ ଯେତେବେଳେ ପ୍ରଥମ ଥର ପାଇଁ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଥିଲେ ନିଜର, ସେ ସମୟରେ ଉଜ୍ଜଳ ଆପଣ କହିପାରିବେ ଗୁଲାବୀ ବା ଗୋଲାପୀ କଲରର ମଙ୍ଗଳଗିରି କଟନ ସିଲ୍କ ଶାଢ଼ୀ ସହିତ ଏହାର ସୁନା ବର୍ଡର ଥିଲା, ଏ ଶାଢ଼ୀ ପିନ୍ଧିଥିଲେ। ଆନ୍ଧ୍ରପ୍ରଦେଶର ଇଏ ମଙ୍ଗଳଗିରି ଶାଢ଼ୀ ଥିଲା ଏବଂ ତାର ଯେଉଁ ପ୍ରତୀକ ଥିଲା ନୂଆ ଆରମ୍ଭ ଏବଂ ଆଶାର ପ୍ରତୀକ। ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ମଙ୍ଗଳଗିରି ଶାଢ଼ୀ ଯାହା ନୂଆ ଆରମ୍ଭ ଏବଂ ଆଶାର ପ୍ରତୀକରୁ ଆରମ୍ଭ କରିଥିବା ନିର୍ମଳା ସୀତାରମଣ ନଅ ଥର ବଜେଟ୍ ଉପସ୍ଥାପନା କଲେଣି। ଆପଣ ଦେଖନ୍ତୁ, ମୋରାରଜୀ ଦେଶାଇ ଯିଏ ସର୍ବମୋଟ 10 ଥର ବଜେଟ୍ ଉପସ୍ଥାପନା କରିଛନ୍ତି, ଏହା ରେକର୍ଡ ଅଟେ ଏବଂ ଏ ରେକର୍ଡ ଏପର୍ଯ୍ୟନ୍ତ ଅଛି। ଏଇ 10ଟି ବଜେଟକୁ କିନ୍ତୁ ମୋରାରଜୀ ଦେଶାଇ ଦୁଇଟି ଭିନ୍ନ ଭିନ୍ନ କାଳରେ ବା ଭିନ୍ନ ଭିନ୍ନ କାର୍ଯ୍ୟକାଳରେ ଉପସ୍ଥିତ ବା ଉପସ୍ଥାପନା କରିଥିଲେ। ପ୍ରଥମ 1959ରୁ ନେଇ 1964 ପର୍ଯ୍ୟନ୍ତ। ୟାରି ଭିତରେ ମୋରାରଜୀ ଦେଶାଇ ଛଅ ଥର ଭାରତ ପାଇଁ ଛଅଟି ବଜେଟ୍ ପ୍ରସ୍ତୁତ କରିଥିଲେ। ତାପରେ 1967ରୁ 1969 ପର୍ଯ୍ୟନ୍ତ ଚାରୋଟି ବଜେଟ୍ ଉପସ୍ଥାପନା କରିଥିଲେ। ମୋରାରଜୀ ଦେଶାଇ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ବର୍ତ୍ତମାନର ଯିଏ ଅର୍ଥମନ୍ତ୍ରୀ ରହିଛନ୍ତି ନିର୍ମଳା ସୀତାରମଣ, 2026ରେ ବା 26-27 ବର୍ଷ ପାଇଁ ନିଜର ନବମ ବଜେଟ୍ ସେ ଉପସ୍ଥାପନା କରୁଛନ୍ତି ଭାରତବର୍ଷ ପାଇଁ ଲଗାତାର ନଅ ଥର। ଏଭଳି କେବେ ହେଇନି ଯେ କୌଣସି ଅର୍ଥମନ୍ତ୍ରୀ ଲଗାତାର ନଅ ଥର ବଜେଟ୍ ଉପସ୍ଥାପନା କରୁଛନ୍ତି। ନିର୍ମଳା ସୀତାରମଣ ଲଗାତାର ନଅ ଥର ବଜେଟ୍ ଉପସ୍ଥାପନା କରି ରେକର୍ଡ ସୃଷ୍ଟି କରିଛନ୍ତି।